ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଆଜିର ରେସିପି ପାଇଁ ଆମେ ପ୍ରଥମେ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା, ଅଦା ଏବଂ ଟମାଟୋ ଏବଂ ତା ସହିତ କିଛି ଗୋଟା ଜିରା ଆଉ ଗୋଟେ ତେଜପତ୍ରକୁ ନେଇକି ଗ୍ରାଇଣ୍ଡ କରି ମସଲାଟେ ବାଟି ଆଣୁଛି। ଆମେ ଆଜି ବିନା ପିଆଜ ରସୁଣରେ ଗୋଟେ ରେସିପି ଦେଖିବା, ଯେଉଁଟାକି ବହୁତ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ମୁଁ ଏଇ ସିଜନ୍ରେ ହିଁ ସ୍ପେଶିଆଲି ଏଇଟା ବନାଯାଇଥାଏ, କାହିଁକିନା ଯେହେତୁ ଏବେ ମଟରର ସିଜନ୍ ଚାଲିଛି, ତେଣୁକରି ମଟରର ସିଜନ୍ ସରିବା ପୂର୍ବରୁ ଏଇ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯେହେତୁ ଆମେ ସାଧା ଆଇଟମ୍ଟେ ବନାଉଛେ ବିନା ପିଆଜ ରସୁଣରେ, ସେଥିପାଇଁ ପ୍ରଥମେ ଗୋଟେ ଛୁଙ୍କ ଦେବା। କିଛି ଘିଅ କିମ୍ବା ରିଫାଇନ୍ ତେଲ ନେଇକି ସେଥିରେ ଆମେ ପଞ୍ଚଫୁଟଣର ଛୁଙ୍କ ଦେବା। ତାପରେ ବାଟିକି ରଖିଥିବା ମସଲାଟି ପକାଇବା ଏବଂ ତେଜପତ୍ରର ବାଟିବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେ ମସଲାଟାକୁ ସେଥିରେ ଦେଇଦେବା। ଦେଖନ୍ତୁ, ମସଲାଟା ଦେଲା ପରେ ତା ଦେହରୁ ଅଏଲ୍ ରିଲିଜ୍ ହେବା ବାହାରିଲାଣି, କାହିଁକିନା ଯେହେତୁ ଏଇଟା ବହୁତ କମ୍ ମସଲା ଅଛି, ବେଶୀ ମସଲା ବି ନାହିଁ, ତେଣୁକରି ଏଇଟା ବହୁତ ଜଲ୍ଦି କଷି ହେଇଯାଇଥାଏ ଏବଂ ଟମାଟୋ ତ ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ସେଥିପାଇଁ ପ୍ରଥମେ ଆମେ ମସଲାକୁ ଏଠି କଷି ନେଇଛି ଏବଂ ଯେଉଁ ଗ୍ରାଇଣ୍ଡରରେ ଆମେ ମସଲା ବାଟିଥିଲେ ତାକୁ ଧୋଇକି ଆଉ କିଛି ପାଣି ସେଥିରେ ଦେଇଦେବା। ତାପରେ ମସଲାଟାକୁ ଆମେ ଭଲସେ କଷିବା। ମୁଁ ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ହୋମ୍ କିଚେନ୍କୁ। ଯେହେତୁ ମୁଁ ଗୋଟେ କୁକିଂ ଚ୍ୟାନେଲ୍ ଚଲାଉଛି, ସେଥିପାଇଁ ମୋତେ ଡେଲି କିଛି ନା କିଛି ନୂଆ ନୂଆ ରେସିପି ଅପଲୋଡ଼ କରିବାକୁ ପଡ଼େ। ତେଣୁ ଆଜିର ଏ ରେସିପିଟାକୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତାପରେ ଆମେ ଏହି ମସଲାରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଧନିଆ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କାହିଁକିନା ରାଗ ପାଇଁ ଆମେ ପ୍ରଥମେ କଞ୍ଚା ଲଙ୍କାକୁ ବାଟିକି ନେଇଛେ ବ୍ୟାଟରରେ, ତେଣୁ ଆଉ ଏଥିରେ ଆମେ ରାଗ ଦେବାନି। ତେଣୁ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ଦେବା ଆଉ ହଳଦୀ ଗୁଣ୍ଡ ଦେବା, ବାସ୍, ଆଉ କିଛି ମସଲା ଏଥିରେ ଆମେ ଦେବାନି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ମସଲା ଭଲସେ କଷି ନ ହୋଇଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରିନି ବା ତେଲଟା ଅଲଗା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା ଏବଂ ଲୋ ଫ୍ଲେମ୍ରେ କଷିବା, ହାଇ ଫ୍ଲେମ୍ରେ କଷିବାନି। ହାଇ ଫ୍ଲେମ୍ରେ କଷିଲେ ମସଲା ପୋଡ଼ିଯିବ ଏବଂ ଲଗାତାର ଚଲାଉଥିବେ, ନହେଲେ ବି ମସଲା ଲାଗିଯିବ। ଏବେ ଯେହେତୁ ଅଏଲ୍ ବାହାରିଗଲାଣି ମସଲାରୁ, ତାପରେ ଆମେ ସେଥିରେ ମଟରକୁ, ଗ୍ରୀନ୍ ମଟରକୁ ଦେଇଦେବା। ଏଇଟା ଫ୍ରେଶ୍ ଗ୍ରୀନ୍ ମଟର ଅଛି, ତେଣୁକରି ଟିକେ ସମୟ ଲାଗିବ, ବାସ୍ 2-3 ମିନିଟ୍ ଲାଗିବ ସିଝିବା ପାଇଁକା। କିନ୍ତୁ ଯଦି ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ନେଉଛନ୍ତି ତ କିଛି କଥା ନାହିଁ, ମସଲା ପୁରା କଷି ହେଇଗଲା ପରେ ଆପଣ ପକାଇ ପାରିବେ। ଏବଂ ଏଇଠି ଗ୍ରୀନ୍ ମଟରଟାକୁ ସିଝିବା ପାଇଁ ଆମେ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା, ବେଶୀ ଟାଇମ୍ର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏବେ ଆମେ ତାକୁ କଭର୍ କରିନେବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା। ଏବେ ଆମେ କଭର୍ ବାହାର କରିକି ଦେଖନ୍ତୁ, ମସଲାଟିକୁ ଆଉ ଟିକେ କଷି ନେବା ଏବଂ ଏ ମସଲା ଦ୍ୱାରା ଯେହେତୁ ଗ୍ରୀନ୍ ମଟରଟା ଆମେ ତା ଦେହରେ କଷିବା, ତା ଦ୍ୱାରା କ'ଣ ହେବ ନା ଗ୍ରୀନ୍ ମଟରଟା ଭଲସେ ସଫ୍ଟ ହେଇଯିବ। ଦ୍ୱିତୀୟତଃ ମସଲାର ଫ୍ଲେଭର୍ ସବୁ ଗ୍ରୀନ୍ ମଟର ଆବଜର୍ଭ କରିନେବ, ଯାହାଦ୍ୱାରା ଗ୍ରୀନ୍ ମଟର ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ ବା ଫ୍ଲେଭରଫୁଲ୍ ଲାଗିବ। ସେଥିପାଇଁ ଆମେ ଏଠି ତାକୁ ଏମିତି ଭାବରେ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା, ହାଇ ଫ୍ଲେମ୍ ଆଦୌ ବି କରିବାନି। ତାପରେ ଆମେ ସେଟାକୁ ବାହାର କରିନେବା। ସେ ପ୍ୟାନ୍ଟାକୁ ବାହାର କରିକି ଆମେ ଆଉ ଗୋଟେ ପ୍ୟାନ୍ ନେବା, ଯେଉଁଥିରେ କି ଗୋଟେ ସିକ୍ରେଟ୍ ଜିନିଷ ଆମେ ୟୁଜ୍ କରିବା, ଯେଉଁଥିପାଇଁ ତରକାରୀର ଟେଷ୍ଟ ପୁରା ବଢ଼ିଯିବ ବା ଦ୍ୱିଗୁଣା ହେଇଯିବ। ସେଇଟା ହେଉଛି ବେସନ। ତ ଆମେ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ପାଖାପାଖି ବେସନକୁ ନେଇକି ଭଲସେ ତାକୁ ଭାଜି ନେବା ବା ଡ୍ରାଏ ଭାବରେ ହିଁ ଭାଜି ନେବା, କୌଣସି ତେଲ ନାହିଁ, ଘିଅ ନାହିଁ, କିଛି ନାହିଁ। ଆଉ ବେସନଟାକୁ ଭାଜିକି ଯେତେବେଳେ ଆପଣ ଗ୍ରେଭିରେ ଆଡ଼୍ କରିକି ଦେବେ, ତା'ର ଟେଷ୍ଟ ଦେଖିବେ ବହୁତ ବଢ଼ିଆ ଆସିବ। ଆପଣ ନିଶ୍ଚିତ ଭାବରେ ଥରେ ଏ ଟ୍ରିକ୍ଟାକୁ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ତାପରେ ଏଠି ଦେଖନ୍ତୁ, ଗ୍ରୀନ୍ ମଟର ମସଲା ଆମେ ଯେଉଁ କଷିକି ରଖିଥିଲେ ତାକୁ ଏବେ ଟିକେ ଗରମ ହେବାକୁ ଦେବା, ଯେହେତୁ ସେଇଟା ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମସଲାର କଲର୍ ଦେଖନ୍ତୁ କେଉଁଭଳିଆ ଏବେ ଚେଞ୍ଜ ହେଇଯାଇଛି, ଗ୍ରୀନ୍ ମଟର ବି ପୁରା ସଫ୍ଟ ହେଇଯାଇଛି। ତାପରେ ଆମେ ଏଇ ଯେଉଁ ମସଲାଟା ଭଲସେ ଯେତେବେଳେ ଫୁଟା ଆସିଯିବ ତା ଦେହରେ ଗୋଟେ, ତାପରେ ଆମେ ଭାଜିକି ରଖିଥିବା ବେସନକୁ ଆ ଦେହରେ ଦେଇଦେବା। ଆପଣ ତରକାରୀର କ୍ୱାଣ୍ଟିଟି ହିସାବରେ ବେସନ ଦେବେ। ମୁଁ ଏଠି ଯେତିକି ତରକାରୀ ବନାଉଛି ସେଥିପାଇଁ ବାସ୍ ଗୋଟେ ଚାମଚ ବେସନ ହିଁ ଏନଫ୍ ରହିବ। ଆପଣ ତରକାରୀର କ୍ୱାଣ୍ଟିଟି ହିସାବରେ ଦେବେ, କାହିଁକି ନା ବେସନ ଗ୍ରେଭିଟାକୁ ବହଳିଆ କରିଥାଏ। ସେଥିପାଇଁ ଯେମିତି ଗ୍ରେଭି ବେଶୀ ବହଳିଆ ନ ହେଇଯାଏ, ମିଡ଼ିୟମ୍ ଥିକ୍ର ରହିବ, ସେଇ ହିସାବରେ ହିଁ ଆମେ ବେସନ ୟୁଜ୍ କରିବା। ଦେଖନ୍ତୁ, ଏଠି ବେସନଟାକୁ ଦେଇକି ଟିକେ କଷିଦେବା। ବେସନଟାକୁ ଯେହେତୁ ଆମେ ଭାଜି ଦେଇଛେ, ତାର ତ କଞ୍ଚା ଅଂଶ ଚାଲିଯାଇଛି, କିନ୍ତୁ ମସଲାର ଫ୍ଲେଭର୍ ପାଇଁକା ଆଉ ଟିକେ ଆମେ କଷି ନେବା। ତାପରେ ଏଠି ଆଉ ଟିକେ ପାଣି ଆବଶ୍ୟକ ହେଇଥିବାରୁ ମୁଁ ଏଠି ଆଉ ଟିକେ ପାଣି ଦେଉଛି।
ତାପରେ ଏଥିରେ ଆମେ ଏବେ ରଖିଥିବା ସିଝା ଆଳୁକୁ ଏମିତି ଭାଙ୍ଗିକି ଦେବା। ଆପଣ ଯଦି ଏମିତି ସିଝା ଆଳୁ ନେବାକୁ ଚାହିଁବେନି, ତାହେଲେ ଆପଣ ଛୋଟ ଛୋଟ କରିକି କ୍ୟୁବ୍ ସାଇଜ୍ର ଆଳୁ କାଟିକି ମଧ୍ୟ ନେଇପାରିବେ। ଯେତେବେଳେ ମଟର ପକାଇଲେ କିମ୍ବା ଆଗ ଆଳୁକୁ ପକାଇକି ଟିକେ କଷି ନେବେ, ତାପରେ ଗ୍ରୀନ୍ ମଟରକୁ ପକାଇବେ, ଯାହା ବି କଲେ ଚଳିବ। ମୁଁ ଏଠି ଯେହେତୁ ସିଝା ଆଳୁ ନେଇଛି, ସେଥିପାଇଁ ଲାଷ୍ଟରେ ୟୁଜ୍ କଲି। ତାପରେ ଆମେ ତାକୁ ଭଲସେ କଷି ନେବା। ଏମିତି ଭାବରେ କଷିବେ ଏବଂ ତାକୁ ଛାଡ଼ିବେନି, ଲଗାତାର କଷି ଚାଲିଥିବେ, ଯେମିତି ମସଲାଟା କଷି ହେଇଯିବ, ଆଳୁ ମଟର ମସଲା ଭଲସେ କଷି ହେଇଯିବ, ବେସନ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଶେଷରେ ଟିକେ କରି ପାଉଡ଼ର ଦେଇଦେବା, କାହିଁକିନା ଆମେ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ଟିକେ କରି ପାଉଡ଼ର ଦେବା ତା'ର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ। ତାପରେ ଆମେ ତାକୁ ଗୋଳେଇ ନେବା। ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ମଧ୍ୟ କରନ୍ତୁ। ଯଦି ସେମାନେ ଏମିତି କିଛି ଗୋଟେ ବିନା ପିଆଜ ରସୁଣରେ କିଛି ଗୋଟେ ରେସିପି ବନେଇକି ଖାଇବାକୁ ଚାହୁଁଛନ୍ତି, ତାଙ୍କ ସହିତ ଏ ରେସିପିଟି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଲାଇକ୍, କମେଣ୍ଟ ମଧ୍ୟ ନିଶ୍ଚିତ କରନ୍ତୁ ଏବଂ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା ଆମେ ବହୁତ ବହୁତ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କ ସହିତ ସେ ରେସିପିଟି ସେୟାର କରିବା ପାଇଁକା। ଗ୍ରୀନ୍ ମଟର ତ ଏବେ ମାର୍କେଟରୁ ପ୍ରାୟ ସରି ଆସିଲାଣି। ଜଲ୍ଦି ଜଲ୍ଦି ଏ ରେସିପିଟି ବନେଇ ନିଅନ୍ତୁ ଆଉ ଥରେ ଖାଇଲା ପରେ ଆଉ ଥରେ ନିଶ୍ଚିତ ଭାବରେ ଖାଇବେ। ଏବଂ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କର ପସନ୍ଦ ଆଳୁ ବହୁତ। ତେଣୁ ଯେହେତୁ ଏଥିରେ ଆଳୁ ଅଛି, ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ନିଶ୍ଚିତ ଭାବରେ ଆପଣ ଏଇଟାକୁ ବନାନ୍ତୁ। ଏବେ ଆଉ କିଛି ଆବଶ୍ୟକତା ନାହିଁ, ବାସ୍ ତରକାରୀରେ 2-3 ମିନିଟ୍ ଫୁଟା ଆସିବା ଦରକାର, କାହିଁକି ମସଲାଟା ଭଲସେ ଟିକେ, ଯେହେତୁ ଆମେ ପାଣି ଦେଇଛେ, ପାଣିଟା ସିଝିବା ପାଇଁ ବା ଗ୍ରେଭିଟା ଟିକେ ବହଳିଆ ହେବା ପାଇଁ ଆମେ ଟିକେ ଫୁଟିବାକୁ ଛାଡ଼ିବା। କିମ୍ବା ଆପଣ ଯଦି ଚାହିଁବେ, ଗ୍ରେଭି ନ ରଖିକି ଶୁଖା ଶୁଖା ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ବଢ଼ିଆ ସେ ଫୁଟା ଏଠି ଆସିଗଲାଣି। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି, ଆଉ କିଛି ନାହିଁ। ଏବେ ଆପଣ ଦେଖୁଛନ୍ତି ଯେତିକି ପାଣି ଅଛି, ଏଇଟା ଥଣ୍ଡା ହେଇଗଲା ପରେ ତରକାରୀ ଏଇଟା ବହଳିଆ ହେଇଯିବ ଗ୍ରେଭିଟା, କାହିଁକିନା ବେସନ ଆମେ ୟୁଜ୍ କରିଛେ, ସେଥିପାଇଁ ଏଇଟାକୁ ଆମେ ଏତିକି ହିଁ ଠିକ୍ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ କଥା, ଆମେ ଏମିତି ବେସନଟାକୁ ଭାଜିକି ଗ୍ରେଭିରେ ଦେଇଛେ, ଆର ଟେଷ୍ଟ ଯେମିତି ଆସିବ, କଲର୍ ମଧ୍ୟ ସେମିତି ଆସିବ। ଦେଖନ୍ତୁ, ଦେଖନ୍ତୁ, ଏହାର କଲର୍ ଦେଖନ୍ତୁ ଏବଂ ଟେଷ୍ଟ ମଧ୍ୟ ଖାଇବାକୁ ସେମିତି। ୟା ସହିତ ପୁରୀ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ଥରେ ବନାନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ତା'ର ରେଜଲ୍ଟ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।